ଭାଇ ଭାଇ, ସେଠି ରହିଯା।
ଆଉ କୁଆଡ଼େ ରହିଯା, କ'ଣଟା କରିବୁ?
ଆଜ୍ଞା, ପଛରେ କିଛି ଗୋଟେ ଦୁଶୁନି। କୁହନ୍ତୁ ଭାଇ ଟିକେ। ନାଇଁ, ହଜାର ହଜାର ଲୋକ ଆଇଛନ୍ତି, ଶୁଣିବେନି ବୋଲି କଣ ଶୁଣିବ ନା ଆଉ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କିଏ ବେ? କିଏ ମରିଛି କିରେ? ଆଁ?
କର କର ଦେଖ, ମୋ ନଜରକୁ ଆସିଲେ।
ଗାଣ୍ଡି ମତେ ଘଟେଲାଣି ଏଇନା ଆସିକି। ଆରେ, ପଛେ ମୁଣ୍ଡକୁ ବାଡ଼ଉଛି କି ଗୋଟେ?
କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁଛି, କିଣୁନି।
କିଛି ହେଲାନି, ଲାଭ ହେଲାନି।
ଚାକିରି ଚାକିରି କରି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳୁନି। ଅଭିଯୋଗ କଲେ ଚାଷୀ
ଇଏ ଗ୍ରୁପରେ ପକେଇବ। ଏଠି କୋଉଠି ଷ୍ଟାଣ୍ଡିଂ ଫଟୋ ଅଛି ତା ପାଖରେ, ତାଙ୍କ ପାଖରେ ବି ନାହିଁ।
ହଁ।
ଯେତିକି ପକେଇବେ ଆମେ ସେତିକି ପାଇନେବୁ।
ହଁ, ସେ ତାଙ୍କର ଅଧିକା ପକେଇବେ।
ସେ ଡ୍ରୋନ୍ ସଟ୍ 1000 ପକେଇଲେ।
ଯିବୁ କେମିତି ଏତେ ବଡ଼? ଏଇଟା ତ କେମିତି ଯିବୁ?
ଟେକି ଦୂର
କହୁଛି କିଛି ଶୁଭୁନି, ଆଉ କ'ଣ କରିବୁ? କାଢ଼ିଦିଅ, କାଢ଼ିଦିଅ, ପୋଡ଼ିୟମ କାଢ଼ିଦିଅ।
ଚାଷୀଙ୍କ ପାଇଁ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ଜନଗଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଲଢ଼ିଛି, ଲଢ଼ିବ। ନବୀନ ବାବୁଙ୍କ ଆହ୍ୱାନ ଜିନ୍ଦାବାଦ।
ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ହୃଦୟରୁ କୃତଜ୍ଞତା ଜଣାଉଛୁ ଯେ ଚାଷୀ ଭାଇମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ଏ ମିଛ ସରକାରକୁ ଲୋକମାନଙ୍କ ଆଗରେ ଖୋଲିଦେବା ପାଇଁ ତାଙ୍କର ମୁଖ ଆଜି ଏ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଉ ସମସ୍ତ କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରି ଏ ଚାଷୀ ସୁରକ୍ଷା ସମାବେଶକୁ ସକ୍ସେସ୍ କରିଛନ୍ତି।
ଇଆଡ଼େ ଦେଖାଯିବନି।
ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ଆସେମ୍ବଲିରେ ଲଢ଼ୁଛି, କିନ୍ତୁ ଏ ସରକାର ଚାଷୀକୁ ହାତ ନାହିଁ। ଶୋରୁମରେ ଜୟ କିଷାନ।